ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଜି ହେଉଛି ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର। ଡର ଲାଗୁଛି, କାରଣ ଆମର ଏଠି ବହୁତ ସାପ ବାହାରି ସାରିଲେଣି, କାଳେ ଥିବେ କି। ତ ଆଜି ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର, ତେଣୁ ଆଜି ପୂଜା ପାଇଁ ରେଡ଼ି, କିନ୍ତୁ ଖରା ନାହିଁ। ମଙ୍ଗଳବାର ପୂଜା ହେବ, ଖରା ନାହିଁ, ବର୍ଷା ହେଉଛି ଆମ ପଟେ। ମା କରୁଛନ୍ତି ତିଆରି, ଚାଲନ୍ତୁ ଦେଖିବା। ଆମର ଏଠି ହେଲା ଭୋଗ ପାଇଁ ପିଠା ରେଡ଼ି। ବର୍ଷା ପକେଇଲା, ମାନେ ଆଜି ପୂଜାଟାରେ ଢେଙ୍କାନାଳରେ ବର୍ଷା, ଭୁବନେଶ୍ୱରରେ ଖରା। ଏଠି ମା କରିକି ଯାଇଛନ୍ତି, ପିଠା ପକେଇ ଦେଇକି ଯାଇଛନ୍ତି। ଆଉ ମୁଁ ଏଠି ଜଗିଛି କାଳେ କି ମୁହଁ ମାରିଦେବ ବୋଲି। ବର୍ଷା ହେଉଛି ଆମର, ବର୍ଷା। ବର୍ଷାରେ ହବ ପୂଜା। ହଁ, ଏମିତିଟା ବଢ଼ିଆ ହେଇଛି ଆମର।
ଏଇଟା ମୁଁ ନାଲି ପକଉଛି ତ ଏଠି ପର୍ପଲ ପକେଇବି ମୁଁ ସେଇଠି।
ୟେଲୋଟା ପକେଇଲନି ଝିଅ? ୟେଲୋ ନାଇଁ କି? ଆଲୋ ମା, କାମୁଡ଼ି ଦେଲା ଲୋ ପିମ୍ପୁଡ଼ି।
ଏଇଟା ୟେଲୋ ଅଛି।
ହଁ, ୟେଲୋଟା ପକେଇ ଦେଇଥାନ୍ତ। ଗୋଟେ କାମ କର, ମଝିରେ ଗୋଲରେ ୟେଲୋ ୟେଲୋ ପକେଇଦିଅ, ଗୋଟେ ଗୋଟେ ଥୋଇଦିଅ। ଆମର ଝିଅର, ଝିଅ ସଇଲା ଲୋ? ସଇଲା? ଆଉ ତମେ କେତେ ସମୟ ଲଗାଉଛ? ବର୍ଷାରେ ହବ ଆମର ପୂଜା। ବର୍ଷାରେ ହବ ପୂଜା। ବର୍ଷା ପକେଇଲା ଲୋ ଝିଅ।
ଛତା ଧରିକି ପୂଜା କର।
ଛତା ଧରିକି ପୂଜା କରିବାକୁ ପଡ଼ିବ ବା।
ମାମି ଖୁଡ଼ିକି ଟିକେ ଦେଇ ଆସେ।
ମାଲୋ ମା।
କଣ ନେଲେ କି?
ତାପରେ ପଣା। ଆଲୋ, କଦଳୀ ପତ୍ର ଆମର ଆଉ ନଥିଲା କି? ଆଜି ବା ଦେଖୁଛ ବଡ଼ଟେ କରିଛନ୍ତି।
ଆଉ ଏଇ ଖଣ୍ଡ ବି ଦେଇଦିଅ ଆଜ୍ଞା। ଲାଗିଯିବ, ଲାଗିଯିବ, ୱାନ୍ସ ଲାଗିଲା। ଲେଖୁଅଛି ପଦମାନ କରିଦେବ ନମଇ ଶାରଳା ମାଗୋ ଶିବଙ୍କ ଘରଣୀ, ଝଙ୍କଡ଼ପୁରବାସିନୀ ମହିଷାମର୍ଦ୍ଦିନୀ, ଅମ୍ବିକା କାଳିକା ବେତାଳିକା ତୋର ନାମ। ଦୁର୍ଗା ଗରୁ ବିଜେ କରୁଥିଲେ ତହୁଁ ତର ତର ହୋଇ ଚଣ୍ଡାଳୁଣୀ ଯାଉଥିଲା, ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟି। ଅଗ୍ରନାର ନାରୀମାନେ ମତେ ନ ଚିହ୍ନିଲେ ପୁଣି ମୁହିଁ ସର୍ବମଙ୍ଗଳା ଯେ। ରନ୍ଧନଶାଳରେ ହାଣ୍ଡି ଭାଙ୍ଗିଲା ଯହୁଁ, ଉପବାସେ ସମସ୍ତେ ଯେ ରହିଲେ କତହୁଁ। ଏହା ଦେଖି ରାଜଦୂତ ବେଗି ଗଲେ ଚଳି, ପାଦେ ପଡ଼ି କର ଯୋଡ଼ି ଛାମୁରେ କହିଲେ, ରନ୍ଧଣା ଚୁଲି ଯେ ହାଣ୍ଡି ଭାଙ୍ଗିଲେ ଯହୁଁ, ଉପବାସେ ସମସ୍ତେ ଯେ ରହିଲେ କତହୁଁ। ଚଣ୍ଡାଳୁଣୀ।
ମଙ୍ଗଳବାର ଆମେ ଏମିତି ଶେଷ କରିଦେଇଥିଲୁ। ଲାଷ୍ଟ ପାଳିଟା ପିଠା ଆଉ ପଣା ଦେଇକି ପୂଜା କରିଥିଲୁ ମା ମଙ୍ଗଳାଙ୍କୁ।
808095, 808095।
808095। ଆରେ ଜାଣିଦେଲି।